ତାପରେ ଏଠୁକୁ ଆସି ମୁଁ ଦିନ ରାତି ତମ ଘର ଚାରିପାଖେ ଘୁରି ବୁଲିଲି। ମାକୁ ବି ଏଠିକି ନେଇ ଆସିଲି ଆଉ ତମ ଘର ଭିତରକୁ ପଶିବା ପାଇଁ ସୁଯୋଗ ଖୋଜିଲି। ଏତିକି ବେଳେ ଜାଣିପାରିଲି ତୋ ସ୍ୱାସ୍ଥ୍ୟ ପାଇଁ ଶୁଭର ମରିବା ଖବର ତତେ ଜେଜେବାପା ଦେଇପାରୁନାହାନ୍ତି। ଆଉ ତାର ସୁଯୋଗ ନେଇ ମୁଁ ତମ ଘର ଭିତରକୁ ପଶି ଆସିଲି। ଅସରନ୍ତି ଘୃଣା ଆଉ ବିଦ୍ୱେଷ ନେଇ ମୁଁ ସେ ଘର ଭିତରକୁ ପଶିଥିଲି, କିନ୍ତୁ ତୋ ସ୍ନେହର ପଣତ କାନିରେ ମୁଁ ବାନ୍ଧି ହେଇ ରହିଗଲି। ଆଉ ସେଇଠି ରହି ଜାଣିବାକୁ ପାଇଲି କେବଳ ତତେ ବଞ୍ଚିବା ପାଇଁ ବାପା ବାଧ୍ୟ ହେଇ ଆଉ ଜଣକୁ ବାହାଇଥିଲେ। ମୁଁ ଜାଣେ ଜେଜେମା, ଯୋଉ ଶୁଭ ପାଇଁ ତୋ ମନ ଭିତରେ ଅମାପ ସ୍ନେହ ଅଛି ସେ ଶୁଭ ମୁଁ ନୁହେଁ। ଯୋଉ ଶୁଭ ପାଇଁ ତୁ ଆକୁଳ ହଉ ସେ ଶୁଭ ମୁଁ ନୁହେଁ। ତଥାପି ମୁଁ ଅଶୁଭ ନୁହେଁ ଜେଜେମା।
ଆରେ, କିଏ କହିଲା ତୁ ଅଶୁଭ? ତୁ ଯଦି ଅଶୁଭ, ଚୌଧୁରୀ ବଂଶ ଅଶୁଭ, ମୁଁ ଅଶୁଭ, ତୋ ଜେଜେ ବାପା ଅଶୁଭ, ଆମେ ସମସ୍ତେ ଅଶୁଭ। ଆରେ, ମୋ ଶୁଭ ମରିନି ରେ, ମୋ ଶୁଭ ବଞ୍ଚିଛି, ମୋ କୋଳରେ ଅଛି, ମୋ ଛାତିରେ ଅଛି।
ପାର୍ଟିକୁ ଖବର ଦେଇଦିଅ, ଆଜି ରାତି 12ଟା ଭିତରେ ଯେମିତି ଗୋଦାମରେ ଟ୍ରକ୍ ପହଞ୍ଚିବ।
ଆଜ୍ଞା, ଶୁଭବାବୁ ଯେମିତି ଚକ୍କର ମାରୁଛନ୍ତି ସେଦିନ ତ ଆପଣ ଦେଖିଲେ।
ବ୍ୟସ୍ତ ହୁଅନି, ତମ ଶୁଭବାବୁଙ୍କ କଥା ମୁଁ ବୁଝିବି।
ବାহ ବଡ଼ ବାପା ବାହ! କବି କାଳିଦାସ ଥରେ ଯୋଉ ଡାଳରେ ବସିଥିଲେ ସେଇ ଡାଳକୁ ହାଣୁଥିଲେ। ପଡ଼ିଗଲେ କି ନାହିଁ ସେ କଥା ମୁଁ କହିପାରିବିନି, ହେଲେ ତମେ ତ କବି କାଳିଦାସ ନୁହଁ, ତମେ ହଉଛ ଚୌଧୁରୀ ଇଣ୍ଡଷ୍ଟ୍ରିଜର ମ୍ୟାନେଜର କାଳିଶଙ୍କର। ଡାଳ ଭାଙ୍ଗିଗଲେ ଯୋଉ କଚଡ଼ା ଖାଇବ ସେଥିରେ ଚିରଦିନ ପାଇଁ ତମ ଅଣ୍ଟା ଭାଙ୍ଗିଯିବ।
କଣ କହିବାକୁ ଚାହୁଁଛୁ ତୁ?
ଏଇଆ କହିବା ପାଇଁ ଚାହେଁ ଯେ ରାମଶଙ୍କର ଚୌଧୁରୀ ଗୋଟେ ଚୋର ହାତରେ ଚାବି ଧରେଇ ଦେଇ କେମିତି ଏତେ ଦିନ ଧରି ବିଜନେସ ସମ୍ଭାଳିଥିଲେ। ଏଇ ଏତେ ଜଲ୍ଦି ଚାଲିଗଲେ ହବ? ଟିକେ ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଆରେ ଇନ୍ସପେକ୍ଟର ବାବୁ, ଆପଣ କଣ କାକଶାସ୍ତ୍ର ପଢିଛନ୍ତି? ଆପଣଙ୍କ କଥା ପଢୁ ପଢୁ ଆସି ପହଞ୍ଚିଗଲେ।
ତମେ ଶୁଭଙ୍କର ଚୌଧୁରୀ?
ହଁ।
You are under arrest.
କାହିଁକି?
ତମେ ଠକ, ନକଲି ଶୁଭଙ୍କର ଚୌଧୁରୀ। ତମକୁ ଆରେଷ୍ଟ କରିବା ପାଇଁ ମୋ ପାଖରେ ଏଫଆଇଆର ଅଛି।
କିଏ ଏଫଆଇଆର ଦେଇଛି?
ମୁଁ। ଇନ୍ସପେକ୍ଟର ବାବୁ, ୟାକୁ ନେଇ ଯାଆନ୍ତୁ।
ମୁଁ ନକଲି ବୋଲି ତମେ ତାହେଲେ ପ୍ରମାଣ ପାଇସାରିଛ ଜେଜେ ବାପା?
ମୁଁ ତ ଜେଜେବାପା ନୁହଁ ଇନ୍ସପେକ୍ଟର ବାବୁ। ଇଏ ନକଲି ଶୁଭଙ୍କର ଚୌଧୁରୀ ବୋଲି ମୋ ପାଖରେ ଅନେକ ଡକୁମେଣ୍ଟାରୀ ପ୍ରୁଫ୍ ଅଛି। ଏଇ ନିଅନ୍ତୁ, ଇଏ ହେଉଛି ମୋ ନାତି ମାନେ ଅସଲି ଶୁଭଙ୍କର ଚୌଧୁରୀର ଅରିଜିନାଲ ବିଏ ସାର୍ଟିଫିକେଟ, ଆଉ ଇଏ ହେଉଛି ଏଇ ନକଲି ଶୁଭଙ୍କର ଚୌଧୁରୀର ବିଏ ସାର୍ଟିଫିକେଟ। ଭଲ କରି ଏକ୍ସାମିନ କରନ୍ତୁ। ଦି ଜଣଙ୍କର ଇୟର ଅଫ ପାସିଂ ଅଲଗା, ଦି ଜଣଙ୍କର ଡେଟ୍ ଅଫ ବାର୍ଥ ଅଲଗା, ଗୋଟାଏ ବର୍ଷର ଫରକ।
କିନ୍ତୁ ଦି ଜଣଙ୍କ ନାଁ ଶୁଭଙ୍କର ଚୌଧୁରୀ ସନ୍ ଅଫ ଦୀପଙ୍କର ଚୌଧୁରୀ, ଏଇଟା କେମିତି ସମ୍ଭବ?
ଇନ୍ସପେକ୍ଟର, ଇଏ ଶୁଭଙ୍କର ଚୌଧୁରୀ ନୁହଁ, ଭୟଙ୍କର ଚୌଧୁରୀ।
ହଉ, ମୁଁ ଥାନାରୁ ଫେରେ, କିଏ ଭୟଙ୍କର ଆଉ କିଏ ଶୁଭଙ୍କର ସେଇଟା ଜଣା ପଡ଼ିଯିବ। ଚାଲନ୍ତୁ ଇନ୍ସପେକ୍ଟର। ଥାନାରୁ ଆସିଲ ବୋଧହୁଏ, ଘରକୁ ଯାଇନ? ଆସନ୍ତୁ ଇନ୍ସପେକ୍ଟର।
ଯାହା ହଉ ଦାଦା, ଖୁବ୍ ଭଲ କାମଟେ କଲେ, ନହେଲେ ମୋ ଇଣ୍ଡଷ୍ଟ୍ରିଟାକୁ ସଫା କରିଦେଇଥାନ୍ତା।
ଶୁଭକୁ ପୋଲିସ? ହଁ। ଜେଜେମା, ଜେଜେମା, ଜେଜେମା।
ପୂଜା,
ଜେଜେମା, ଶୁଭକୁ ନା ପୋଲିସ ଆରେଷ୍ଟ କରିକି ନେଇଯାଇଛି।
ଶୁଭକୁ ପୋଲିସ ଆରେଷ୍ଟ କରି ନେଇଯାଇଛି? କିନ୍ତୁ କାହିଁକି?
ମୁଁ ଜାଣିନି ଜେଜେମା।
ମୁଁ ପଚାରୁଛି ତାକୁ ଆରେଷ୍ଟ କରେଇଲା କିଏ?
ମୁଁ।
ତମେ ତାକୁ ଆରେଷ୍ଟ କରେଇଛ, କିନ୍ତୁ କାହିଁକି?
କାରଣ ସେ ତୁମ ନାତି ନୁହଁ।
କଣ କହିଲ? କଣ କହିଲ? ସେ ମୋ ନାତି ନୁହେଁ?
ନା, ସିଏ ଶୁଭ ନୁହଁ। ଆମ ଶୁଭ ମରିସାରିଛି। ଇଏ ଗୋଟାଏ ବଦମାସ ଠକ।
ସେ ଠକ ନୁହେଁ, ଠକଉଛ ତମେ। ଆଜି ପର୍ଯ୍ୟନ୍ତ ସତ ଲୁଚେଇ ରଖି ମତେ ତମେ ଠକି ଆସିଛ।
ଲକ୍ଷ୍ମୀ,
ତମେ ଭାବିଛ ମୁଁ କିଛି ଜାଣିନି?
କଣ ଜାଣିଛ ତମେ?
ଏୟାରପୋର୍ଟ ଯିବା ବାଟରେ ଶୁଭ ଟ୍ରକ୍ ତଳେ ଚାପି ହେଇ ମରିଯାଇଛି। ତା ମଲା ଦେହକୁ ତମ ନିଜ ହାତରେ ତମେ ଜଳେଇ ଦେଇଛ। ତା ଉପରେ ତମେ ସମାଧି ତିଆରି କରିଛ। ଆଉ ଏଠିକି ଫେରି ମିଛ କହି ମତେ ଭୁଲେଇ ଆସିଛ।
ୟା ପରେ ବି ତମେ କହିବ ସେ ତୁମ ନାତି?
ହଁ, ନିଶ୍ଚୟ କହିବି। ସେ ମୋ ନାତି, ମୋ ଶୁଭ। ତା ମଲା କଥା ତମେ ଜାଣିଛ, ତା ଫେରି ଆସିବା କଥା ତମେ ଜାଣିନ। ନନ୍ଦିନୀ, ନନ୍ଦିନୀ, ଆମା ଆ, ଆ। ଇଏ ହଉଛନ୍ତି ତୋ ଶ୍ୱଶୁର, ଇଏ ହଉଛି ତମ ବୋହୂ, ଦୀପୁର ପ୍ରଥମ ସ୍ତ୍ରୀ। ଏଇ ଶୁଭ ହଉଛି ତାରି ପୁଅ।
ବାପା, ମୋ ଶୁଭକୁ ଫେରେଇ ଆଣନ୍ତୁ ବାପା, ତାର କିଛି ଦୋଷ ନାହିଁ, ତାକୁ ଫେରେଇ ଆଣନ୍ତୁ।
କଣ ହଉଛି? ତମେ ସବୁ କଣ କରୁଛ? ଆରେ ଆମମାନଙ୍କୁ ବାନ୍ଧୁଛ କାହିଁକି? ତମମାନଙ୍କର ମତଲବ କଣ?
ମତଲବ ଅଛି ସଞ୍ଜୟ, ମତଲବ ନଥିଲେ ଏତେ ପରିଶ୍ରମ କରାଯାଇଥାନ୍ତା କାହିଁକି?
ପ୍ରେମ, ତୁ?
ହଁ ମୁଁ ସଞ୍ଜୟ, ତମ ଅରିଜିନାଲ ଶୁଭକୁ ଟ୍ରକ୍ ଚଢେଇ ମାରି ଦିଆଯାଇଥିଲା, ଆଉ ତାକୁ ମାରିଥିଲି ମୁଁ।
ପ୍ରେମ!
ହଁ ଦାଦା, ଖାଲି କଣ ସେତିକି? ଆପଣଙ୍କ ପୁତୁରା ବୋହୂ ହିସାବରେ ମୁଁ ବି ଆପଣଙ୍କର ଗୋଟେ ଛୋଟ ଉପକାର କରିଛି। ଆପଣଙ୍କ ବୋହୂ ଚନ୍ଦ୍ରିକାର ଖାଇବାରେ ବିଷ ମିଶେଇ ମାରିଥିଲି ମୁଁ।
କଳାବତୀ,
ଆଉ ଗୋଟାଏ ଭୁଲ ଧାରଣା ତମର ଆଜି ପର୍ଯ୍ୟନ୍ତ ରହିଆସିଛି ଦାଦା। ହଁ, ତମ ଦୀପୁ ଆକ୍ସିଡେଣ୍ଟରେ ମରିନଥିଲା। ସିଏ ଆକ୍ସିଡେଣ୍ଟରେ ମରିନଥିଲା, ମୁଁ ତାକୁ ନିଜେ ମାରି ଗାଡି ମଡେଇ ଆକ୍ସିଡେଣ୍ଟର ରୂପ ଦେଇଥିଲି।
କାହିଁକି ତୁ ଏ କାମ କଲୁ? ମୋ ପୁଅ ବୋହୂ ନାତିକୁ ମାରି ତୁ କି ଲାଭ ପାଇଲୁ?
ତାର ଉତ୍ତର ମୋ ପାଖରେ ଅଛି ରାମଶଙ୍କର।
ମେଘନାଥ, ତମେ ବି?
ଭୁଲ କହିଲ ରାମଶଙ୍କର, ମୁଁ ବି ନୁହେଁ, ମୁଁ ହିଁ ହଉଛି ଏ ନାଟକର ସୂତ୍ରଧର। ତମ ବଡ ଭାଇ ଅନାଦି ଶଙ୍କର ଆଉ ମୋ ଭଉଣୀ ମରିବା ଦିନଠୁ ଏ ମାରଣ ଯଜ୍ଞର ସୂତ୍ରପାତ ମୁଁ କରିଛି। ମୁଁ ତମ ବଂଶରେ ମୁଁ କାହାକୁ ରଖିବାକୁ ଦେବିନି। ମୋ ଭଣଜା କାଳୀ ହବ ଏ ଚୌଧୁରୀ ବଂଶର ଏକମାତ୍ର ଉତ୍ତରାଧିକାରୀ। ସବୁ କିଛି ଠିକ ଠାକ ଚାଲିଥିଲା, କିନ୍ତୁ ଏ ନକଲି ଶୁଭଟା ପଶି ଆସି ସବୁ କିଛି ଗୋଳମାଳ କରିଦେଲା।
ସେ ନକଲି ନୁହେଁ, ସେ ମୋ ନାତି।
ସେ କଥା ବି ଆମେ ଜାଣୁ, କିନ୍ତୁ ନିଜେ ରାମଶଙ୍କର ଚୌଧୁରୀ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ସେ ଅସଲି ନୁହେଁ, ନକଲି।
ଆରେ ସାମାନ୍ୟ କିଛି ସମ୍ପତ୍ତି ପାଇଁ ତମେ ତିନି ତିନିଟା ଜୀବନକୁ ଶେଷ କରିଦେଲ। ଆରେ ତମର ଯଦି ଏଇଆ ଥିଲା, ତୁ ମତେ ଆଗରୁ କହିଲୁନି, ମୁଁ ସବୁ ସମ୍ପତ୍ତି ତୋ ନାଁରେ କରିଦେଇଥାନ୍ତି।
ଏବେ ବି ସମୟ ଅଛି ରାମଶଙ୍କର ଚୌଧୁରୀ, ଏ ରକ୍ତର ଖେଳ ଯଦି ଆଉ ନ ଖେଳିବାକୁ ଚାହ ତାହେଲେ ଏ କାଗଜରେ ଦସ୍ତଖତ କରିଦିଅ।
ଠିକ ଅଛି, ମୋ ଦସ୍ତଖତରେ ଯଦି ରକ୍ତର ହୋଲି ବନ୍ଦ ହେଇଯିବ ତାହେଲେ ମୁଁ ରାଜି ଅଛି।
ନେ କାଳୀ, ଆଜିଠୁ ତୁ ଏସବୁର ମାଲିକ। ତୋ ବାପା ମାକୁ ଦେଇଥିବା କଥା ଆଜି ମୁଁ ପୂରଣ କରିଛି। ନେ।
ସବୁ ସମ୍ପତ୍ତି ପାଇଗଲ, ଏଥର ଆମ ସମସ୍ତଙ୍କୁ ମୁକ୍ତ କରିଦିଅ।
ପୁରା ମୁକ୍ତି ଦେଇଦବୁ, ଇଏ ସଂସାରରୁ ମୁକ୍ତି। ଆରେ ଭଣଜା, ଆଉ ଡେରି କାହିଁକି? ଦେଇଦେ ମୁକ୍ତି, ଦେଇଦେ। ଆଗେ ଆଗେ ବୁଢୀଟାକୁ ମୁକ୍ତି ଦେଇଦେ।
ନାଇଁ କାଳୀ, ନାଇଁ।
ଶୁଭ, କଳାବତୀ, ତୁ?
ମୁଁ କହିଥିଲି ନା, ଥାନାରୁ ଫେରିଲା ପରେ କିଏ ଭୟଙ୍କର ଆଉ କିଏ ଶୁଭଙ୍କର ସେଟା ଜଣା ପଡ଼ିବ। ନେଇଯାଆନ୍ତୁ ଇନ୍ସପେକ୍ଟର। ମା, ତୋ କଥା ମାନି ମୁଁ ରାମଶଙ୍କର ଚୌଧୁରୀଙ୍କ ଶତ୍ରୁମାନଙ୍କୁ ପୋଲିସ ହାତରେ ଧରେଇ ଦେଇଛି। ଆମର କାମ ଏଥର ସରିଯାଇଛି ମା, ଚାଲ ଆମେ ଏଥର ଏଠୁ ଚାଲିଯିବା। ଆ।
ଶୁଭ, ତୋ ଜେଜେବାପାକୁ କ୍ଷମା କରିଦେବୁନି?
ଜେଜେବାପା।
ଶୁଭ।
ଯିବି ମୁଁ ଫାଟି ହୋ ଆକାଶ ଛୁଇଁବ ମନ।
ଆଖି କିଆରିରେ କୁନି।